ପଞ୍ଚଧରା ପାହାଡ଼ ତଳେ ବୋହି ଯାଉଛି ନଈର ସୁଅ। ପଞ୍ଚଧରା ପାହାଡ଼ ତଳେ ବୋହି ଯାଉଛି ନଈର ସୁଅ। କିଏ ଭାଇ କବିତା ଗଳ୍ପ ଲେଖିପାରିବ କୁହ? କିଏ ଭାଇ କବିତା ଗଳ୍ପ ଲେଖିପାରିବ କୁହ? ନହ ଲେଖିପାରିଲେ ଏଇ ପାଣିର ସୁଅ ଭରିଯିବ ଭାଇ ତମର କୂଅ। ବୁଲିବାର ମଜା ଅଲଗା, ପାହାଡ଼ ତଳେ ବୁଲିବାର ମଜା ଅଲଗା। ଭାଇ, ସନ୍ଧ୍ୟା ହେଲାଣି, ଭାଇ, ସନ୍ଧ୍ୟା ହେଲାଣି। ଚିକେନ ପକୋଡ଼ା ବନେଇବା ପାଇଁ ପାହାଡ଼ ତଳେ କାଠ ନିଆଁ ଭାଇ ଲଗା, ଆସିଲି ମାରିକି ନିଆଁ ଲଗା। Yes, thank you. ବଢ଼ିଆ ଜାଗାକୁ ଯାଉଛି ବୁଲିବା ପାଇଁ, ବହୁତ ମସ୍ତ ଜାଗା। ନିହାତି ଭାବରେ ଏନ୍ଜୟ କରିବେ ଆଜିର ବ୍ଲଗ୍ଟା ନିହାତି ଭାବରେ, କାରଣ ବହୁତ ଦିନ ପରେ ମାନେ ଶୀତ ଟାଇମ୍ ପାଖେଇଲାଣି। ଏପଟେ ମାନେ ଏତେ ଖରା କାଟୁଛି, ଥଣ୍ଡା ଲାଗୁଛି ନାଇଁ କି? ପ୍ରବଳ ଥଣ୍ଡା। ଦେଖ, ସବୁ ଧାନ ଚାଷ କେମିତି ବାଉଣ୍ଡ୍ରି ଦିଆହେଇଛି ଜାଳି ଲଗେଇକି। ସେ ଯୋଉ ଦମନ ପିକ୍ଚର ଗୋଟେ ଦେଖିଥିଲୁ, ଦମନ ପିକ୍ଚରଟା ମୁଁ ଦେଖିଲି, ମାନେ ଏତେ ମଜା ଲାଗିଲା। ମଶାରୀ ଗୁଡ଼ାକ ସବୁ ନେଇ ନାଇଁ କି ଆର ମାସରେ ଦେଇଛନ୍ତି। ଏଇଟା ବୋଧେ ଛେଳି ଗୋଟେ କରିଛନ୍ତି ଫାର୍ମ ଗୋଟେ। ଆଉ ପଞ୍ଚଧରା ପାହାଡ଼ ଭାଇ, ଆକାଶ ସହିତ ପୁରା ଯେମିତି ଲାଗିଯାଇଛି ପୁରା ଦେଖାଯାଉଛି। ବାଦଲ ଦେଖ କେମିତି ସବୁ ଦେଖାଯାଉଛି। ୱା ଭାଇ ୱା। ଭାଇ, ଗାଡ଼ି ପୁରା ସାଇଁ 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 ସବୁ ଆସୁଛି ଭାଇ ରେ। ଗଡ଼ା ଏବେ ଗଡ଼ି ଗଡ଼ି ଧୀରେ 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 ଗଡ଼ିବ। ୱା ଭାଇ ୱା, ପୁରା ଜବରଦସ୍ତ ଭାଇ। ଜୟ ମା ଜୟ। ପୁରା ମାନେ ଅଜବ ଲାଗୁଛି ଭାଇ, ଅଜବ। ଥଣ୍ଡା ଥଣ୍ଡା ପବନ ଆସୁଛି। ଓ ଭାଇ, ଥଣ୍ଡା ଥଣ୍ଡା ପବନ ଭାଇ ରେ। ଯୋଉ ଫେମସ୍ ମାନେ ଯୋଉ ଗଡ଼ାଣିଟା ଅଛି ପଞ୍ଚଧରା ଘାଟିରେ, ସେଇଟାକୁ ଯିବା। ୱା ଭାଇ ୱା। ଓ ପଞ୍ଚଧରା ଘାଟିରେ ଗଡ଼ି ଗଡ଼ି ଯାଉଛି ଗାଡ଼ିରେ, ପଞ୍ଚଧରା ଘାଟିରେ ଗଡ଼ି ଗଡ଼ି ଯାଉଛି ଗାଡ଼ିରେ। କୁହ କୋଉଠେ ମାଙ୍କଡ଼ ଅଛି, ହାତୀ ଅଛି, ବିଲେଇ ଅଛି, ବାଘ ଅଛି, ସବୁ ପଳେଇ ଆସ ରାସ୍ତାରେ। ଭାଇ, ଏତେ ମଜା ଲାଗୁଛି, ମାନେ ଆସିବ ଭାଇ, ଖୋଲା ବଲରେ ବୁଲିବ। ଓ ଭାଇ ସାହେବ, ମଜା, ଦିଲ ଗାର୍ଡେନ ଗାର୍ଡେନ ହେଇଯିବ ଭାଇ ସାହେବ। ପୁରା ମସ୍ତ ଲାଗିଲା ପୁରା। ଦେଖ, ଉଠାଣିଟା ହାଡୁ ଦେଖ କେମିତି ଦେଖାଯାଉଛି ଭାଇ। ଆଠମଲ୍ଲିକ ଏଇ ଯେଉଁ ମିନି ଷ୍ଟାଡ଼ିୟମ୍ ଅଛି, ତା ପଛପଟେ ପଞ୍ଚଧରା ପାହାଡ଼, କେତେ ସୁନ୍ଦର ଲାଗୁଛି ଓ ଭାଇ। ଆଉ ଇଏ ହେଉଛି ଆମର ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡ଼ିୟମ୍ ଆଠମଲ୍ଲିକରେ। ଆଉ ବଢ଼ିଆ ଏଇଠି ଖେଳ ସବୁ ହେବ। ଆଉ ଭିତରେ ସବୁ ଯେତେ ଏଇଟା ହେଉଛି ପଞ୍ଚଧରା ପାହାଡ଼ ଭାଇ। ଏଇଠୁ ଜୁମ୍ କରିକି ଏତିକି ଆଣୁଛି। ଓ ଭାଇ, ଏଇପଟେ ରାଇଟ୍ ପଟେ ଗଲେ ଆମର ପଡ଼ିବ ସିଧା ବିନିକେଇ, ଆଉ ଏଇପଟେ ଲେଫ୍ଟ ପଟେ ମାଧପୁର। ଏ ହେଉଛି ପଞ୍ଚଧରା ପାହାଡ଼, ଆଉ ଇଏ ହେଉଛି କ୍ରିକେଟ ଷ୍ଟାଡ଼ିୟମ୍ ଆଠମଲ୍ଲିକ ହେଉଛି। କିନ୍ତୁ ଦୁଇ ଜଣ ଯାକ ଗୋଟେ ବସିଛୁ ଜାଗାରେ, ମାନେ ଆଠମଲ୍ଲିକରେ ବସିଛୁ, ଆଠମଲ୍ଲିକରେ ଖରାରେ ବସିଛୁ। ଦେଖ, ମେନ୍ କଥା ହେଲା କ'ଣ କହିଦେ, କ'ଣ ପାଇଁ ବସିଛୁ, ସତ କଥା।
କହିବୁନି ଆମେ।
ମୁଇଁ କହିଦେଉଛି, ମୁଇଁ ବି କହିବିନି। ହସ ପୁରା ଲକ୍ଷେ ଟଙ୍କା। ମେନ୍ କଥା ଅଛି, ଆମ ଗାଁରେ ଭାଇ ନେଟୱାର୍କ ସ୍ପିଡ଼ ରହୁନି, ଡାଟା ଭିଡ଼ିଓ ଅପଲୋଡ଼ ଯେହେତୁ ତାର ୟୁଟ୍ୟୁବରେ ଅଛି, ତାର ହେଉଛି ଦଣ୍ଡନାଚ ଅଫିସିଆଲ, ସେଇଠି ସେ ଅପଲୋଡ଼ିଂ କରୁଛି 5G। ଯେହେତୁ ତାର 50 GB ଗୋଟେ ଗୋଟେ ଭିଡ଼ିଓ, ଏଇଠି ଅନଲିମିଟେଡ଼ ଡାଟା ଅଛି। ଆମ ପାଖରେ ପଇସା ବି ନଥିଲା, ଡାଟା ପୁଣି ପକେଇକିନା, ମାନେ ପଇସା ବୋଲେ ମୋବାଇଲରେ ତାର ଡାଟା ନଥିଲା, ସେଇଟା ପକେଇକି ପୁଣି ଆସିକିନା ଏଠି ଅପଲୋଡ଼ିଂ କରୁଛୁ। ମାନେ ପାଖାପାଖି 8 7 MB ପାଖାପାଖି ଅପଲୋଡ଼ିଂ ସ୍ପିଡ଼ ଅଛି, ଡାଉନଲୋଡ଼ିଂ ତ 300 350। ସେଇଟା ପାଇଁ ବାଧ୍ୟ ହେଇକି ଆମେ ଆସିଛୁ ଆଠମଲ୍ଲିକରେ, ଯେହେତୁ ସ୍ପିଡ଼ ରହୁଛି ସେଇଟା ଅପଲୋଡ଼ିଂ ହେଉଛି। ଆଉ ମୋର କିଛି କାମ ନାହିଁ, ତା ପାଇଁ ଖାଲି ଖାସ୍ ଆସିଛି ମୋ ପେଟ୍ରୋଲ ଖର୍ଚ୍ଚ କରିକି। ସିଏ କହିଲା ଆଉ ଯଦି ଇନ୍ ଫ୍ୟୁଚର୍ରେ ପଇସା ଦେଇଦେବି, ନୋଟେ ଦେବି ଆଉ ଦୁଇ ଗୁଣା କରିକି କହିଛି, କଥା ରହିଲା, ସମସ୍ତେ ଜାଣିଥାଅ। ଆଉ ଓକେ, ଚାଲିଛି। ଏଇଟା ଦେଖ, ଅପଲୋଡ଼ିଂ ସବୁ ଭିଡ଼ିଓ ଏଇଟା ଚାଲିଛି ତା ମୋବାଇଲରେ। କଷ୍ଟ ଭିଡ଼ିଓ ଅପଲୋଡ଼ିଂ କରୁଛି, ସେ ଲାଗି ପଡ଼ିଯାବେ। ଏପଟେ ଦେଖ, ପଞ୍ଚଧରା ପାହାଡ଼ ଦେଖାଯାଉଛି। ପଞ୍ଚଧରା ପାହାଡ଼ ମାନେ ତଳେ ଆଠମଲ୍ଲିକ ଷ୍ଟାଡ଼ିୟମରେ ଅଛୁ। ଆଉ ଷ୍ଟାଡ଼ିୟମରେ ଦେଖ କେମିତି ସବୁ ଚାଲିଛି। ଇଏ ଅପଲୋଡ଼ିଂ କରୁଛି। ଖାଇବା ଦେଖ, ସାମାନ କେମିତି ଅଣାହେଇଛି। ପାଣି ଅଛି, ବୋର୍ଡ଼ ଅଛି, ହାର୍ଡ଼ ଡିସ୍କ ଅଛି, ଖାଇବା ଅଛି, ପାଣି ବୋତଲ ଦୁଇଟା, ପଲିଥିନ୍। ପିନ୍ଧିକି ଶୋଇବାରେ ଗୋଟେ ଅଛି ମଜା, ଚଷମା ପିନ୍ଧିକି ଶୋଇବାରେ ଅଛି ଗୋଟେ ମଜା ଭାଇ। ପଖାଳ ଭାତକୁ ଟିକେ ଦରକାର କଦଳୀ ଭଜା।
ଆରେ ଯିଏ ଖାଇବ କଦଳୀ ଭଜା, ସିଏ ହେବ ପୁଣି ଗାଁର ରଜା। ଯିଏ ଖାଇବ କଦଳୀ ଭଜା, ସିଏ ହେବ ପୁଣି ଗାଁର ରଜା। ଆଉ କ'ଣ ଭାଇ, ମାର ହାଣ୍ଡୁ ମଜା, ଦିଂ ତାଂ ଦିଂ ଦିଂ ଦିଂ। ପାହାଡ଼କୁ ଦେଖିବା ପାଇଁ କେତେ ମନ କହିଲ ଭାଇ। ୱା ଭାଇ ୱା, ଖାଲି ପାହାଡ଼ ପଥର ଏଇ କି ମାନେ ଖରାକୁ ପାହାଡ଼। ୱା ଭାଇ ୱା। ଭାଇ, ଚାଲ ଦେଖିବ, ଗୋଟେ ବହୁତ ବଡ଼ ବିରାଟ ବ୍ରିଜ୍ ଗୋଟେ ହେଉଛି। ସେଇଟା ହେଉଛି ପଞ୍ଚଧରା ପାହାଡ଼ ତଳେ। କାମ ଫାମ ପୁରା ଚାଲିଛି ଜୋରସୋର, କିନ୍ତୁ ଉପରେ ବୋଧେ ଗାଡ଼ି ଛାଡ଼ୁଛନ୍ତି ଯିବା ପାଇଁ। ୱା ଭାଇ ୱା ରେ ୱା ଭାଇ, କି ବ୍ରିଜ୍ ରେ ଭାଇ! ଓ ଏ ଭଗବାନ! ଆସନ୍ତି ପଞ୍ଚଧରା ପାହାଡ଼ ତଳେ, ପଞ୍ଚଧରା ପାହାଡ଼ ତଳେ, ହଁ, ପଞ୍ଚଧରା ପାହାଡ଼ ତଳେ। ଏଇଟା ଗୋଟେ ଯୋଧପୁର ବ୍ରିଜ୍ ବୋଧେ ଅଛି। ଏଇ ଯେଉଁ ବ୍ରିଜ୍ଟା ହେଉଛି, କି ଗଡ଼ ଗୋଟେ ଲେଖା ହେଇଥିଲା ନା ଯୋଧପୁର। କିନ୍ତୁ ଗୋଟେ ବଢ଼ିଆ କଥା ହେଇଛି, ଆମେ ଭିଡ଼ିଓ ସୁଟିଂ କରିଥିଲୁ ଫାଷ୍ଟ କି ସେଟା ଫଟୋରେ ଯାଇଛି, ଆମେ ରେକର୍ଡ଼ିଂ କରୁଛୁ, ରେକର୍ଡ଼ିଂ ହେଉଛି, ଆଉ ହସି ହସି ଏକଦମ। ସେ ଗୋଟେ ଦେଖ, ନେଟୱାର୍କ ଦେଖାଯାଉଛି ଏପଟେ, ମାନେ ଗାଁଟେ ଅଛି, ବହୁତ ବଡ଼ ଗାଁ। ନିହାତି ଭାବରେ ହାଟ ଟିକେ ବୁଲାବୁଲି କରିବା। ଆଉ ଆମ ସହିତ ଯେଉଁ ସାନ ଭାଇଟି ଅଛି, ଇଏ ହେଉଛି ବିଭୂତି। ନମସ୍କାର। ଆଉ ୟାର ଗୋଟେ ସ୍ୱତନ୍ତ୍ର ଚ୍ୟାନେଲ୍ ପୁରା ମାନେ ଅଫିସିଆଲ ଦଣ୍ଡନାଚ ଅଫିସିଆଲି ଅଛି ଆଉ ବିକେ ଷ୍ଟୁଡ଼ିଓ ଭଜନ, ଦୁଇଟା ଚ୍ୟାନେଲ୍ ନା କ'ଣ କ'ଣ ଚ୍ୟାନେଲ୍ ନା?
ଦଣ୍ଡନାଚ ଅଫିସିଆଲି ଗୋଟେ, ବିକେ ଷ୍ଟୁଡ଼ିଓ ଭଜନ ଗୋଟେ।
ଯେଉଁଟାକି ଆପଣମାନେ ଗାଁର ପରମ୍ପରା, ଯେଉଁ ଆମ ଓଡ଼ିଶାର ପରମ୍ପରା ଅଛି ଦଣ୍ଡନାଚ, ସେଇଟାକୁ ସେ ବଞ୍ଚେଇ ରଖିଛି। ତା ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ, ଦେଖିପାରିବେ, ନିହାତି ଭାବରେ ଯାଇକି ଏନ୍ଜୟ କରିବେ। ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ଅଫିସିଆଲ ଦଣ୍ଡନାଚ ଅଫିସିଆଲ ଆଉ ବିକେ ଷ୍ଟୁଡ଼ିଓ ଭଜନ, ନିହାତି ଭାବରେ ନୂଆ ଚ୍ୟାନେଲ୍ ଅଛି। ଭିଡ଼ିଓ ମାନେ କେବଳ ଦଣ୍ଡନାଚ ପଡ଼ିବ ଗାଁର, ସେଇଟା ହେବ। ଆଉ କ'ଣ କହିବ କୁହ?
ଦେଖ ପାହାଡ଼ କେତେ କେତେ ପାହାଡ଼।
ଏଇ ପାହାଡ଼ ଆର ହଁ, ଲମ୍ବା ପାହାଡ଼ ପୁରା।
ଲମ୍ବା ପାହାଡ଼।
ପଞ୍ଚଧରା ମାନେ କେଡ଼େ ବଡ଼ ପାହାଡ଼ ନାଇଁ କି? ଓ ଭାଇ ସାହା, ଇଏ ହେଉଛି ପଞ୍ଚଧରା। ଦେଖ ଭାଇ, ଯେଉଁମାନେ ଦେଖିଥିବେ ଦେଖିଥିବ। ଆଜି ବହୁତ ଚେଷ୍ଟା କରିଛି ମାନେ ପୁରା ମାନେ ସେଇ ମୁଣ୍ଡିଟା ଆଣିବା ପାଇଁ ଉପରୁ ପଞ୍ଚଧରା ପାହାଡ଼। ଓ ଭାଇ ବାহ! ଆଉ ଏଇପଟ ଲାଇନ୍ ବି ଦେଖ। ପାହାଡ଼ ତଳେ ମାନେ ରୋଷେଇ କରିବା ଆରମ୍ଭ ହେଇଯାଇଛି, ନିଆଁ ଜଳିଲାଣି। ମାନେ ଏଇ ସିନ୍ଟା ଦେଖିବା ପାଇଁ ବହୁତ ମଜା ଲାଗେ, ଯେହେତୁ ସନ୍ଧ୍ୟା ହେଇ ଆସୁଛି ନା। ଓ ଭାଇ, ବନଲତା ପାହାଡ଼ ଦିଶେରେ ଆହା କେଡ଼େ ସୁନ୍ଦର ହୋ। ଏଠି ଦିନ ସରେ ନା, ଏଠି ରାତି ସରେ ନା, ଏଠି ଦିନ ସରେ ନା, ଏଠି ରାତି ସରେ ନା। ଏଇ ଯେ ବନଲତା ପାହାଡ଼ ଦିଶେରେ ଆହା କେଡ଼େ ସୁନ୍ଦର ହୋ। ଲା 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 ଲା। ଇଏ ସୁଟିଂ ଆମର କରୁଥିଲା, କଣ୍ଟିନ୍ୟୁ କରୁଥିଲୁ। ଯଦି ଗୀତରେ ମୁଁ ତ ଠିକ୍ ସେ ମାନେ ଆମେ ସିଙ୍ଗର ନୁହଁ ଜମାରୁ, ମୁଁ ନିଜ ନୁହଁ, କିନ୍ତୁ ହଁ, ସାଇରି ଫାଇରି ଏଇଟା ଟିକେ ବ୍ୟଙ୍ଗ କବିତା ଆକାରରେ, ବ୍ୟଙ୍ଗ କବିତାରେ ସବୁ ମିକ୍ସ ରୁହେ, ଏଇଟା ଜାଣିଛନ୍ତି। କିନ୍ତୁ ଏଇ ଯେଉଁ ଗୀତଟା ଗାଇଲି, ସେଇଟା ମାନେ ମୋ ମାନେ କିଛି ନୁହେଁ, କିନ୍ତୁ ସେଇଟା ଇମୋସନାଲି ଗୋଟେ ଅଛି। କିନ୍ତୁ ନିହାତି ଭାବରେ ଭାବୁଛି, ଯଦି ଭୁଲ ଥିବ କିଛି, ନିହାତି ଭାବରେ ସେଇଟା ସରି, କ୍ଷମା କରିଦେବେ, ବହୁତ ବଢ଼ିଆ ହେବ ନିହାତି ଭାବରେ। ଆଉ ଏଇ ଜାଗାଟାକୁ ଏନ୍ଜୟ କରୁଥିବେ ଯଦି ଆସିନାହାନ୍ତି, ଏଇଟା ଯୋଧପୁର ଅଛି, ଆଠମଲ୍ଲିକର। ଏଇ ଜାଗାକୁ ଆସିବେ, ବୁଲିବେ, ମଜା ନେବେ ସମସ୍ତେ। ତ ଚାଲ ଆଗକୁ ଯିବା ପାଇଁ। Thank you. ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ। କେମିତି ସବୁ ଆସୁଛନ୍ତି ମାଙ୍କଡ଼ ଦେଖ ଭାଇ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆର ପଟୁ ଆସିଥିଲେ, ଏଇପଟୁ ଏଣ୍ଡିଂ କରୁଛନ୍ତି। ୱା ଭାଇ ୱା! ଏଇ ଯେଉଁ ଜାଗାଟାକୁ ସମସ୍ତେ ବହୁତ ଭିଡ଼ିଓ ଫଟୋଗ୍ରାଫି ଏଇ ଜାଗାରେ ହେଇଛି ପୁରା, ଯେହେତୁ ଇଏ ବି ଅଲଗା ପ୍ରକାରର ଗୋଟେ ପ୍ଲେସ୍ ଅଛି ନା। ଫାଇନାଲ କ୍ୟୁର ରେଡ଼ି ହେଇଗଲା କେକ୍। ଏଇଟା କିଏ ରେ? ଏଇଟା କିଏ ରେ? ଫାଇନାଲ।
ଝିଅ।
ଏ ଏ ଏ ଏ ଆଡ଼େ କୁଆଡ଼େ ପଳେଇଲା?
ଆସେ ବାବୁଟି, ଠିଆ ହ।
ଏଇଟା ଦେ।
ଧରେ ନା, ଫଟୋ ଉଠ। ଇଆଡ଼େ ଦେଖ, ଇଆଡ଼େ ଦେଖ।
ସବୁ ଆସିଗଲ।
ଦେ ଦେ, ଆଇକି ଦେ।
Birthday to you.
ଇଆଡ଼େ ଆସିବନି।
ଚାପି ଦେଲା ରେ, ଚାବରାଟେ ଚାପି ଦେଲା ରେ। ମତେ ଖୁଏଇବୁନି? ଦେ ସମସ୍ତଙ୍କୁ ଦେ।
ଆଉ କିଏ ଆମର ଏପଟେ ପିଲାର ଆସିନାହାନ୍ତି? ରାକେଶ ଫାକେଶ କୁଆଡ଼େ?
କୋଉଠି କାହାର କିଟା ସାଉଣ୍ଡ ହଉଛି? ଆଖି ବନ୍ଦ କର ନା, ହାତ ପତା। ଏ ଝିଅ, ହାତ ଦେଇଦେ, ଦେଇଦେ। ହଁ।
ତ ଆଖି ଖୋଲ, ଆଖି ଖୋଲ। ये तुम्हारा लिए छोटा सा गिफ्ट है। ଜନ୍ମଦିବସ ବିଷୟରେ ଟିକେ କୁହ।
ଆଜି ମୋର ସବୁଠାରୁ ଭଲ ଦିନ, ଆଜି କେକ୍ କଟା ହେଲା।
ଆଚ୍ଛା, ଭଲ ଦିନ ମାନେ ତମ ପାପା ନା କଣ କି?
ମୋ ବାପା ନା ଦିନ।
ଡାକୁଛନ୍ତି କଣ ଦିନ? ଆଜି ଦିନଟା ଭଲ ଥିଲା ଆଉ। ଓକେ, ଦେଖ ତା ଡ୍ରେସ୍ ପେଣ୍ଟିଂ କେମିତି ସିଏ ହେଇଛି ପୁରା, ହେଲା ପୁରା ବୋବାଲ ପୁରା। ତାର ଆଜି ବାର୍ଥଡେ ହେଇଗଲା, 9 ହେଇଗଲା, 9 ହେଇଗଲା। ଖାଇ ଖୁଆ ସାଇଲୁ। 9 କି 10? 10 ହେଇଗଲା, 10 ହେଇଗଲା ନା 10 ପଶିଲା? 10 ହେଇଗଲା ମାନେ 11 ଚାଲିଲା।
ନା।
ସିଧା ସିଧା ରାଧା ମାଧବ ହାଇସ୍କୁଲରେ ପହଞ୍ଚିଯିବୁ 11 ହେଲେ। ଫାଇନାଲ ତାର ସରିଗଲା, ଆମର ବି ସରିଗଲା, ଖାନା ପିନା ହେଇଗଲା। କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଓଡ଼ିଶା ଭିଲେଜ ଭିଡ଼ିଓ ଆଜିର ଭିଡ଼ିଓ ଏଇଠି ରଖିଲୁ। ଆଉ ଗୋଟେ ନୂଆ ଗୋଟେ ଭିଡ଼ିଓରେ ପୁଣି ଦେଖା ହେବ। ସେ ପର୍ଯ୍ୟନ୍ତ ଧନ୍ୟବାଦ। Thank you, happy birthday, congratulation, thank you, bye bye, tata. ଆଜି ଦେଖ ଆଳୁ ହେଇଛି ଆଉ ତା ସହିତ କୁଳଥ ଡାଲି। ଭାଇ, ଇଏ କୁଳଥ ଡାଲି କିଏ ଖାଇଛନ୍ତି ମନେ ପକେଇକି କୁହନ୍ତୁ।